ବରଗଡ଼ ମଥୁରା ନଗରୀରେ ମହାରାଜା କଂସ ଓ ପାତ୍ର ମନ୍ତ୍ରୀଙ୍କ ନାଟ୍ୟ ଆଖଡ଼ା ଆରମ୍ଭ ହୋଇଥିବା ବେଳେ ଆଜିଠାରୁ ସନ୍ଧ୍ୟାରେ ଅମ୍ବାପଲ୍ଲୀ ଗୋପପୁରରେ ଆରମ୍ଭ ହୋଇଛି କୁନି କଳାକାରଙ୍କ ନାଟ୍ୟ ଆଖଡ଼ା। ମା ସରସ୍ୱତୀଙ୍କୁ ପୂଜାର୍ଚ୍ଚନା କରିବା ପରେ ଗୋପପୁରରେ ଶ୍ରୀକୃଷ୍ଣ, ବଳରାମ, ରାଧା, ଯଶୋଦା, ମଧୁମଙ୍ଗଳ, ଗୋପୀ, ଗୋପାଙ୍ଗନା ଆଦି କଳାକାରଙ୍କ ନାଟ୍ୟ ଆଖଡ଼ା ଆରମ୍ଭ କରିଛନ୍ତି। ଆଖଡ଼ାର ପ୍ରଥମ ଦିନରେ ଅକ୍ରୁରଙ୍କ ସହିତ ବେନି ଭାଇ ଶ୍ରୀକୃଷ୍ଣ ଓ ବଳରାମ ଗୋପପୁରରୁ ମଥୁରା ନଗରୀକୁ ଯିବାବେଳେ ମାତା ଯଶୋଦା ଶ୍ରୀକୃଷ୍ଣଙ୍କୁ ମଥୁରା ନଗରୀ ନ ଯିବା ପାଇଁ ବାରଣ କରୁଥିବା ନାଟ୍ୟ ଅଭିନୟ କରିଥିଲେ। ସେହିପରି ରାଧା ଓ ଗୋପୀ ଗୋପାଙ୍ଗନାମାନେ ଶ୍ରୀକୃଷ୍ଣ ବଳରାମଙ୍କ ବାଟ ଓଗାଳିବା ଦୃଶ୍ୟ ଆଖଡ଼ା କରିଥିଲେ। ପ୍ରଥମ ଦିନରୁ ହିଁ କୁନି କଳାକାରଙ୍କ ଅଭିନୟ ଉଚ୍ଚକୋଟୀର ରହିଥିଲା। ଆସନ୍ତା ଡିସେମ୍ବର 24ରୁ ବରଗଡ଼ରେ ଆରମ୍ଭ ହେବ 78ତମ ଧନୁଯାତ୍ରା ମହୋତ୍ସବ। 11 ଦିନ ଧରି ମଥୁରା ନଗରୀରେ ଚାଲିବ ମହାରାଜା କଂସଙ୍କ ଶାସନ। ସେହିପରି ଡିସେମ୍ବର 26 ତାରିଖରୁ ଜାନୁଆରୀ 1 ତାରିଖ ପର୍ଯ୍ୟନ୍ତ ଗୋପପୁରରେ 7 ଦିନ ଧରି ଚାଲିବ ଶ୍ରୀକୃଷ୍ଣ ବଳରାମଙ୍କ ବାତ୍ସଲ୍ୟ ପ୍ରେମଲୀଳା।
ମୁଇଁ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ ଏଥର ରାଧା ଭୂମିକାରେ ଅଭିନୟ କରବାର୍କେ ଯାଉଛେ। ମୁଇଁ ଆରେଥର ବି ରାଧା ଭୂମିକାରେ ଅଭିନୟ କରିଥିଲି, ଆଉ ଏ ବର୍ଷ ଭଗବାନଙ୍କର ଆଶୀର୍ବାଦ, ସମସ୍ତଙ୍କର ଆଶୀର୍ବାଦ ଫଳରେ ମୁଇଁ 2 ନମ୍ବର ଥର ରାଧା ଭୂମିକାରେ ଅଭିନୟ କରବାର୍କେ ଯାଉଛେ। ଆଉ ମୁଇଁ ଏଥର କେନ୍ତା କରି ଆହୁରି କେନ୍ତା ଭଲ୍ କର୍ମି, ଦର୍ଶକମାନଙ୍କୁ ଆହୁରି କେନ୍ତା ଭଲ୍ ଲାଗ୍ବା, ମୁଇଁ ସେ ଉପରେ ବହୁତ ଚେଷ୍ଟା କର୍ମି।
ମୁଁ ଏଇଥର ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ ବଳରାମ ଭଗବାନଙ୍କର ଭୂମିକାରେ ଚୟନ ହେଇଛେ। ଏଇଟା ମୋର ଦ୍ୱିତୀୟ ବର୍ଷ ମୁଁ ବଳରାମ ଭୂମିକାର ରେ ଚୟନ ହେଇଛେ। ଆଉ ଯେହେତୁ ମୁଁ ଥରେ ଚୟନ ହେଇକରି ଦେଖି ସାରିଲିନ, ତ ମୁଁ ଜାଣିଛି କି ଅଡ଼ିଏନ୍ସ ମାନେ କ'ଣ କ'ଣ ଦେଖିବା ପାଇଁ ଚାହୁଁଛନ୍ତି, ଆଉ ମୁଁ ଟ୍ରାଏ କରିବି କି ଏମାନଙ୍କୁ ବି ହେଇଟା ହିଁ ଦେଖେଇବି। ଆଉ ମୁଇଁ ମୋର ଲାଷ୍ଟ ଟାଇମ୍ର ଟିକେ ଇମ୍ପ୍ରୁଭ୍ କର୍ମି ଆଉ ବହୁତ ଭଲ ପରଫର୍ମାନ୍ସ ଦେଖାବି।
ମୁଇଁ ଏଇଥର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାରେ କୃଷ୍ଣ ଭୂମିକାରେ ଅଭିନୟ କର୍ମି। ଏଇଥର ଯେନ୍ ମୋ 2 ନମ୍ବର ବରଷ, ମୁଇଁ ପହିଲା ବରଷ ଆଉ ଯାହା ଭଲ୍ କର୍ମି। ଏଇଥର ମୁଇଁ ମୋର ବେଷ୍ଟ ପରଫର୍ମାନ୍ସ ଦେଖାମି ଆଉ ଲୋକମାନଙ୍କ ମନ ମୋହି ନେମି।
ମୁଇଁ ଚଳିତ ବର୍ଷ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାରେ ମଧୁମଙ୍ଗଳ ଭୂମିକାରେ ଅଭିନୟ କରିବାର ଲାଗି ଫେର୍ ଥରେ ସୁଯୋଗ ପାଇଛେଁ। ସେଥିର୍ଲାଗି ଆମର ବରଗଡ଼ ଧନୁଯାତ୍ରା କମିଟି ତଥା ଆମର ସବୁ ଅମ୍ବାପାଲିର ଗ୍ରାମବାସୀମାନଙ୍କୁ ମୋ ହୃଦୟରୁ ଧନ୍ୟବାଦ ମୁଇଁ ଜ୍ଞାପନ କରୁଛେଁ। ଆଉ ମାଆଙ୍କର ଆଶୀର୍ବାଦରୁ, ଭଗବାନ ଶ୍ରୀକୃଷ୍ଣଙ୍କର ଆଶୀର୍ବାଦରୁ ମୋତେ ଫେର୍ ଥରେ ସୁଯୋଗ ମିଳିଛେ ଏଇ ଅଭିନୟ କରବାର୍ ଲାଗି। ସେଥିର୍ଲାଗି ମୁଇଁ ବହୁତ ଖୁସି ଅଛେଁ। ଆଉ ଚେଷ୍ଟା କର୍ମୁ କି ଆମର ଯେତେ ଗୋପ ବାଳକ ଗୋପୀ ଗୁଡ଼ାକ ଅଛନ୍, ଯେତେ ଆମର ଚରିତ୍ର ଗୁଡ଼ାକ ଅଛନ୍, ଏନ୍ତା କୃଷ୍ଣ, ବଳରାମ, ରାଧା ସମସ୍ତେ ଯେନ୍ତା ତାଙ୍କର ଅଭିନୟକେ ସୁଚାରୁ ରୂପରେ ତୁଲାଇବେ, ସେଇ ଉପରେ ସମସ୍ତେ ଚେଷ୍ଟା କରିବେ କି ବହୁତ ଭଲସେ ତାଙ୍କରଟା ନିଜ ନିଜଟା କରିପାରିବେ, ସେ ଉପରେ ସମସ୍ତେ ଧ୍ୟାନ ଦେବେ। ଆଉ ଆମେ ବି ଆଉ ଟିକେ ଆଡ଼ମ୍ବର ଯେନ୍ତା ହେବା ଧନୁଯାତ୍ରା, ଆଉ ଟିକେ ଲୋକଙ୍କର ମନମୁଗ୍ଧ କରବାର୍ ଲାଗି ସମସ୍ତେ ପ୍ରୟାସ ଜାରି ରଖିବେ, ଯେନ୍ତାକି ନିଜ ନିଜ ଚରିତ୍ରକେ ନିପୁଣ ଭାବେ ଅଭିନୟ କରବାର୍ ଲାଗି ସେମାନେ। ଆଜି ଯେନ୍ ଆମର ଆଖଡ଼ାଟା ହଉଛେ, ସେ ଉପରେ ଆମେ ଧ୍ୟାନ ଦେଇକରି ଆମେ ଆଖଡ଼ା ଆରମ୍ଭ କରୁଛୁ। ମା ସରସ୍ୱତୀଙ୍କର ଆଶୀର୍ବାଦ ନେଇକରି ଆଜି ଆମେ ପ୍ରଥମ କରିକିରି ଆଖଡ଼ାର ଶୁଭାରମ୍ଭ କରିଛୁ। ମା ସରସ୍ୱତୀଙ୍କର ଆଶୀର୍ବାଦ, ଆମ ଗୁରୁଜନମାନଙ୍କର ଆଶୀର୍ବାଦ ଆମର ସବୁ କଳାକାରମାନଙ୍କର ଉପରେ ରହୁ, ଏଇଟା ହିଁ ମୋର ମାଆଙ୍କ ଠାରେ କାମନା।
ଆଉ ଆଜି ଆମର ପୂଜାପୂଜି ହେଇଛି। ପୂଜା ସାରିଲା ଉତାରୁ ଆମେ ଏବେ କିଛି ଗୋଟେ ଦୃଶ୍ୟ କର୍ମୁ, ଗୋଟେ ଯୋଡ଼େ ଦୃଶ୍ୟ ଦେଖାମୁ। ଆଉ ଏ ବର୍ଷ ଆମେ କେନ୍ତାକିରି ଆଉ ଟିକେ ଭଲ୍ କର୍ମୁ, ଯେନ୍ଟା ସର୍ଟ ଟାଇମ୍ ହେଲାନ, ଟାଇମ୍ ତ ନାଇଁନ ବେଶୀ, ଆଉ ସେ ଟାଇମ୍କେ ଦେଖିକିରି ଆମେ ଛୁଆମାନଙ୍କୁ ସେନ୍ତା ସିଲେକ୍ସନ୍ କରୁଛୁ ଯେନ୍ଟାକି ଭଲ୍ ହେବା ବୋଲିକିରି। ଆଉ ଏଥର ଆମର ଗୋପପୁରଟା ଟିକେ ଆଉ ଟିକେ ଭଲ୍ କର୍ମୁ ବୋଲି ଆମର ଆଶାଟେ ଅଛେ। ଆଉ ଗାଁର ସମସ୍ତଙ୍କୁ ଡକାଯାଇଛି, ଗାଁର ସମସ୍ତେ ପିଲାମାନେ ବି ଲାଗିଛନ୍। ଆଉ ଆର୍ଟିଷ୍ଟ ମାନେ ଏଇଟା ନୂଆ ନୂଆ ଇଏ କରିଛନ୍। କିଛିଟା ଆର୍ଟିଷ୍ଟ ଏ ଗୋଟେ ବର୍ଷ କାମ ଚଲାବେ, ଆର ବର୍ଷ ତାକୁ ଫେର୍ ଚେଞ୍ଜ କରାଯିବ ଆଉ ଏଇଟା ବି ନୂଆ କରାଯିବ।
ବରଗଡ଼ରୁ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
Hallmark ornaments, ସ୍ୱପ୍ନରୁ ସତ ଯାଏ।